ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ବନେଇବା ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁଥିବା 56ଟି ଭୋଗ ଭିତରୁ ଗୋଟିଏ ଭୋଗ, ଯେଉଁଟା ହେଉଛି କାନିକା। ସବୁ ଓଡ଼ିଆଙ୍କ ଘରେ ପୂଜା ପର୍ବରେ ଯେମିତି ହେଲେ ଏହି କାନିକା ବନା ହେଇଥାଏ। ମୁଁ ଆଜି ଗୁଡ଼ ପକେଇକି ବନେଇଛି ଗୋଟେ ଡିଫରେଣ୍ଟ ଷ୍ଟାଇଲରେ, ଯେଉଁଥିପାଇଁ କି କାନିକାର ଟେକ୍ସଚର, କଲର୍ ଆଉ ଟେଷ୍ଟ ସବୁ ବହୁତ ବଢ଼ିଆ ଆସିଛି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। କାନିକା ବନେଇବା ପାଇଁ ମୁଁ ଏଠି 400 ଗ୍ରାମ ଚାଉଳ ନେଇଛି, ଯେଉଁଟାକି ମୁଁ ଭଲ ଭାବରେ ଧୋଇକି ସଫା କରିକି 30 ମିନିଟ୍ ଯାଏ ବତୁରେଇଥିଲି। ତାପରେ ଏହି ଛଣା ସାହାଯ୍ୟରେ ଛାଣି ଦେଇଛି। ଆଉ ମୁଁ ଏଠି ରୋଜାନା ବାସମତୀ ଚାଉଳ ୟୁଜ୍ କରୁଛି। ଆପଣ ଚାହିଁଲେ ଅରୁଆ ଚାଉଳ, ଗୋବିନ୍ଦଭୋଗ ରାଇସ୍ କିମ୍ବା ଜିରା ରାଇସ୍, କିଛି ଅଲଗା ରାଇସ୍ରେ ବି ୟୁଜ୍ କରିପାରିବେ କାନିକା ବନେଇବା ପାଇଁ। ପ୍ରଥମେ ଆମେ କାଜୁ କିସମିସକି ଭାଜିକି ଗୋଟେ ସାଇଡ଼ରେ ରଖିନେବା। ସେଥିପାଇଁ ମୁଁ ଆଗେ ଗୋଟେ ଚାମଚ ଘିଅ ଦେଇକି କଢ଼େଇରେ 40 ଗ୍ରାମ ପାଖାପାଖି କାଜୁ ଦେଉଛି। ଆଉ କାଜୁକୁ ଆମେ ଭାଜିବା ଯେପର୍ଯ୍ୟନ୍ତ ଯାଏ ଗୋଲ୍ଡେନ୍ କଲର୍ ନ ହେଇଛି। କାଜୁ ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ମୁଁ ସେଥିରେ 25 ଗ୍ରାମ ପାଖାପାଖି କିସମିସ୍ ଦେଉଛି। ଆଉ ଏବେ ଆମେ କାଜୁ କିସମିସ୍କି ଭାଜିବା ଯେପର୍ଯ୍ୟନ୍ତ ଯାଏ କିସମିସ୍ ନ ଫୁଲିଛି। ୱାନ୍ସ କିସମିସ୍ ଫୁଲିବା ଷ୍ଟାର୍ଟ କରିବ, ସେତିକି ବେଳେ ଆମେ କାଜୁ କିସମିସ୍କି କାଢ଼ିକି ଗୋଟେ ସାଇଡ଼ରେ ରଖିନେବା। କାନିକା ପ୍ରସ୍ତୁତ କରିବା ପାଇଁ ମୁଁ ସେଇ ସେମ୍ କଢ଼େଇରେ 2 ଚାମଚ ଘିଅ ଦେଉଛି। ଆଉ ଘିଅ ଗରମ ହେଇଗଲେ ମୁଁ ସେଥିରେ ଗୋଟେ ତେଜପତ୍ର ଦେଉଛି ଆଉ ଗୋଟା କିଛି ଗରମ ମସଲା ଦେବି, ଯେଉଁଥିରେ କି ମୁଁ 2ଟା ଅଳେଇଚ ନେଇଛି, କିଛି ଲବଙ୍ଗ, ଗୋଟେ ଡାଲଚିନି ଆଉ 2ଟା ଗୁଜୁରାତିର ଚୋପା ନେଇଛି। ଗୁଜୁରାତିର ମଞ୍ଜି ମୁଁ ରଖିଦେଇଛି ଗୋଟେ ଗୁଣ୍ଡ ମସଲା କରିକି, ଯେଉଁଟାକି ମୁଁ କାନିକା ଉପରେ ହେଇସାରିଲା ପରେ ଦେବି ଲାଷ୍ଟରେ। ଆଉ ଅଳେଇଚର ଅଗ ଆପଣ ଏମିତି ଟିକେ ଛିଡ଼େଇକି ଘିଅରେ ଦିଅନ୍ତୁ, ନହେଲେ ଅଳେଇଚର ଫ୍ଲେଭରଟା ଆସିବ ନାହିଁ ଭାତରେ। ଗୋଟା ମସଲାକୁ ଆମେ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଘିଅରେ ଭାଜିବା, ସୋ that ମସଲାର ଫ୍ଲେଭର ସବୁ ଘିଅରେ ଯେମିତି ଆସିବ। ତାପରେ ଆମେ ଯେଉଁ ଚାଉଳ ଧୋଇକି ଛାଣିକି ରଖିଥିଲୁ, ସେଇ ଚାଉଳଟା ଏବେ ଏଥିରେ ଦେଇଦେବା। ଏଥର ଚାଉଳକୁ ଆମେ 2 ମିନିଟ୍ ପାଇଁ ଭାଜିବା। ତାକୁ ବହୁତ ବେଶୀ ଭାଜିବାନି, ନହେଲେ ଚାଉଳ ଭାଙ୍ଗିଯିବ। ଆଉ 2 ମିନିଟ୍ରେ ମୁଁ ମାତ୍ର 3 ଥର ହିଁ ତାକୁ ଭାଜିଛି। ତାକୁ ଗୋଟେ ଥର ଏମିତି ଭାଜି ଦେଇକି ଚାରିଆଡ଼କୁ କଢ଼େଇରେ ଖେଳେଇକି ଛାଡ଼ିଦିଏ, ସୋ that ଚାଉଳର ଯେତିକି ପାଣି ଥିବ ସେ ପାଣିଟା ଯେମିତି ମରିଯିବ। ଚାଉଳ ଏଥର ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏଥର ଚାଲନ୍ତୁ ଚାଉଳରେ ପାଣି ଦେଇଦେବା। ମୁଁ ଯେଉଁ ବାଟି ମାପରେ ଚାଉଳ ଦେଇଥିଲି, ସେଇ ସେମ୍ ବାଟି ମାପରେ ମୁଁ ପାଣି ଦେଉଛି। ମୁଁ ଗୋଟେ ବାଟି ଚାଉଳକୁ 2 ବାଟି ପାଣି ଦେଉଛି। ଆଉ ଅଧ ଚାମଚ ଲୁଣ ଦେଇକି ହାଇ ଫ୍ଲେମ୍ରେ ଗୋଟେ ଢାଙ୍କୁଣୀ ସାହାଯ୍ୟରେ କଢ଼େଇକି ଭଲ ଭାବରେ ଢାଙ୍କିଦେବା। ଢାଙ୍କୁଣୀ ଖୋଲିକି ମଝିରେ ମଝିରେ ଚେକ୍ କରିବେ ଚାଉଳ ଫୁଟିଲାଣି ନା ନାହିଁ। ଆଉ ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ, ସେତିକି ବେଳେ ଗ୍ୟାସ୍କୁ ମୁଁ ପୁରା ଲୋ ଫ୍ଲେମ୍ରେ ରଖିଦେବି ଆଉ 5 ମିନିଟ୍ ପାଇଁ। ଏଥର ଚାଲନ୍ତୁ କାନିକା ପାଇଁ ଗୁଣ୍ଡ ମସଲା ରେଡ଼ି କରିନେବା। ମୁଁ ସେଥିପାଇଁ 2ଟି ଗୁଜୁରାତି ଆଉ 2ଟି ଅଳେଇଚର ମଞ୍ଜି ନେଉଛି, ଆଉ 5-6ଟି ଗୋଟା ଗୋଲମରିଚ ଆଉ ଗୋଟେ ଜାଇଫଳର କାଟିକି ମୁଁ ଛୋଟ ଖଣ୍ଡ ଟିକେ ନେବି। ଏବେ ଆକୁ ସବୁ ଆମେ ଛେଚିକି ଗୋଟେ ଦରଦରା ଗୁଣ୍ଡ କରିବା। ଫାଇନ୍ ପାଉଡ଼ର କରିବା ବିଲକୁଲ ବି ଦରକାର ନାହିଁ। ଏବେ ଭାତ ବସିବାର 5 ମିନିଟ୍ ହେଇଗଲାଣି। ଏଥର ଚାଲନ୍ତୁ ଚେକ୍ କରିନେବା ଭାତ ସିଝିଲାଣି ନା ନାହିଁ। ମୋର ଏଇଠି ଭାତ ସିଝି ସାରିଲାଣି, ସେଥିପାଇଁ ମୁଁ ଏଥିରେ ଯେଉଁ ଗୁଣ୍ଡ ମସଲାଟା ରେଡ଼ି କରିକି ରଖିଥିଲି, ସେ ଗୁଣ୍ଡ ମସଲାଟା ଭାତ ଉପରେ ଦେଇଦେଉଛି। ତାପରେ ମୁଁ ଏଥିରେ 50 ଗ୍ରାମ ପାଖାପାଖି ଗୁଣ୍ଡ ଗୁଡ଼ ରଖିଛି, ସେ ଗୁଣ୍ଡ ଗୁଡ଼ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଗୁଣ୍ଡ ଗୁଡ଼ ନାହିଁ, ଆପଣ ସେଇ ଟାଣ ଗୁଡ଼ଟାକୁ ବି ପିଆଜ ଘରାରେ ଘୋରିକି ଦେଇପାରିବେ, ଅର୍ ପାଣିଆ ଗୁଡ଼ ଦେଲେ ତ ସେ ଇଜିଲି ଭାତ ସାଙ୍ଗରେ ମିଶିଯିବ, ଅର୍ ଆପଣ ଚିନି ବି ଦେଇପାରିବେ। ଏବେ ଗୁଡ଼ ଆଉ ଭାତକୁ ଉପର ତଳ କରିକି ପିଠା ଖଡ଼ିକାରେ ବହୁତ ଭଲ ଭାବରେ ମିଶାଇ ଦେବା। ଆଉ ଆପଣ ମାର୍କ କରୁଥିବେ, ମୁଁ ଗୁଡ଼ଟା ଭାତ ସିଝିଲା ପରେ ହିଁ ଦେଇଛି। ଆପଣ ଯଦି ଗୁଡ଼ ଅର୍ ଚିନି ଯେତେବେଳେ ଚାଉଳ ପକାଇଲେ ସେତିକିବେଳେ ପକାଇଦେବେ ଏକା ସାଙ୍ଗରେ, ତାହେଲେ ଚାଉଳଟା ସିଝିବ ନାହିଁ ଇଜିଲି। ଏଥର ଆଉ 2 ମିନିଟ୍ ପାଇଁ ଢାଙ୍କୁଣୀ ଦେଇକି ଆମେ ଢାଙ୍କିଦେବା।
ମିନିଟ୍ ହେଇଗଲାଣି। ଏବେ ଆମେ ଯେଉଁ କାଜୁ ଆଉ କିସମିସ୍ ଭାଜିକି ରଖିଥିଲେ, ସେଇ କାଜୁ କିସମିସଟା ଏବେ କାନିକାରେ ଦେଇକି ଉପର ତଳ କରିକି ଭଲ ଭାବରେ ମିଶାଇ ନେବା। ଆପଣଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ଆଉ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ଏଥର ଦେଖନ୍ତୁ, ରେଡ଼ି ହେଇଗଲା ଆମର କାନିକା, ଯେଉଁଟାକି ଆପଣମାନେ ମିଠା ଡାଲି, ମହୁର, ବେସର ଆଉ ଖଟା ସାଙ୍ଗରେ ବି ଖାଇପାରିବେ। ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ମୁଁ ଏତିକିରେ ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।